ପିଠା ପରି ନବୀନଙ୍କ ଯୋଜନା ମିଠା। ବାଳୁଅାକଟା ଓ ମଇଧରପୁର ଗ୍ରାମପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ମଇଧରପୁର ଓ ବାଳୁଅାକଟା ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ଓ ଜିଲ୍ଲା ପ୍ରଶାସନଙ୍କ ଉପସ୍ଥିତିରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ଜିଲ୍ଲାପାଳ ଅନିଲ କୁମାର ସାମଲ ଓ ଡିଆରଡିଏ ପିଡି ଅତୁଲ କୁମାର ଚମ୍ପତିରାୟ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନବୀନ ବାବୁଙ୍କ ବହୁମୁଖୀ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ଚକ୍ର ହୋଇଥିଲା, ଯଥା ବିଦ୍ୟୁତ୍, କୃଷି ଓ ସ୍ୱାସ୍ଥ୍ୟ ସେବାର ଲାଭ ଉଠାଇବା ପାଇଁ ଲୋକଙ୍କୁ ଅବଗତ କରାଇବା ସହ ମଧୁବାବୁ ପେନ୍ସନ ଯୋଜନା, ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା, ବିଜୁ ପକ୍କା ଘର, ରାସନ କାର୍ଡ ଭଳି ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ ଭତ୍ତା ଓ ଘର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ପିଠା ଲୋକାର୍ପିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ୱାର୍ଡ ସଭ୍ୟ, ସରପଞ୍ଚ, ବିଜୁ ଯୁବ ବାହିନୀ ସଦସ୍ୟ, ଆଶା, ଅଙ୍ଗନବାଡି କର୍ମୀ, ମହିଳା ସଂଘ ସଦସ୍ୟ ଉପସ୍ଥିତ ରହିଥିଲେ। ପଞ୍ଚାୟତର ଶତାଧିକ ଲୋକ ଉପସ୍ଥିତ ରହି ପିଠା କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଅନୁଗୋଳରୁ ମହେଶ ମମରାଜଙ୍କ ରିପୋର୍ଟ, ନିତୁକା ନ୍ୟୁଜ୍।